ନମସ୍କାର ବନ୍ଧୁଗଣ, ଚଳିତ ବର୍ଷ ମାର୍ଚ୍ଚ 1 ତାରିଖ ମଙ୍ଗଳବାରରେ ପଡ଼ିବାକୁ ଯାଉଛି ବିରଳ ମହାଶିବରାତ୍ରି। ଧର୍ମପଣ୍ଡିତଙ୍କ କହିବା ଅନୁସାରେ ଏ ବର୍ଷ ମହାଶିବରାତ୍ରିରେ ମହାସଂଯୋଗ ଘଟିବାକୁ ଯାଉଛି। ଏ ବର୍ଷ ମହାଶିବରାତ୍ରିର କିଛି ବିଶେଷ ମଧ୍ୟ ମହତ୍ତ୍ୱ ରହିଛି। ଏହି ସଂଯୋଗର ଫାଇଦା ଏ ଚାରୋଟି ରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଚାରୋଟି ରାଶିର ବ୍ୟକ୍ତିଙ୍କୁ ଅଶେଷ ଧନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତା ସହିତ ସେମାନେ ସମସ୍ତ ପ୍ରକାରର ଅସୁବିଧାର ସମାଧାନ ହେବ ବୋଲି ଜ୍ୟୋତିଷବିଦମାନେ ମତ ପ୍ରକାଶ କରିଛନ୍ତି। ଆସନ୍ତୁ ସେସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। ନମ୍ବର 1, ପ୍ରଥମଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଏ ଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ପିତାମାତାଙ୍କ ସହଯୋଗ ମିଳିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହାସଲ କରିବେ। ବୈବାହିକ ତଥା ପ୍ରେମ ସମ୍ବନ୍ଧରେ ଆପଣଙ୍କର ମଧୁରତା ସୃଷ୍ଟି ହେବ। ଏହି ରାଶିର ବ୍ୟକ୍ତିମାନେ ଶିବରାତ୍ରି ଦିନ ଭଗବାନ ଭୋଳାନାଥଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନ ଇଚ୍ଛା ପୂରଣ ହେବ। ନମ୍ବର 2, ଦ୍ୱିତୀୟଟି ହେଉଛି ସିଂହ ରାଶି। ମହାଶିବରାତ୍ରି ଦିନ ସିଂହ ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସୁଖ ସମୃଦ୍ଧିର ଆପଣଙ୍କର ପ୍ରତିଷ୍ଠା ହେବ। ତା ସହିତ ଆପଣଙ୍କୁ ଆପଣଙ୍କ ପାରିବାରିକ କଳହରୁ ମଧ୍ୟ ମୁକ୍ତି ମିଳିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ଆକସ୍ମିକ ଧନଲାଭର ମଧ୍ୟ ଯୋଗ ବନୁଛି। ସ୍ୱୟଂ ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ଅସୁବିଧା ମଧ୍ୟ ଦୂର ହେବ। ମହାଶିବରାତ୍ରି ଦିନ ଏହି ରାଶିର ପୁରୁଷ ଧଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ ଓ ମହିଳାମାନେ ଭଗବାନ ଭୋଳାନାଥଙ୍କର ବ୍ରତ ଉପାସନା କରନ୍ତୁ, ଶୁଭ ଫଳ ପାଇବେ। ନମ୍ବର 3, ତୃତୀୟଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରେ ବହୁତ ବଡ଼ ଖୁସି ଖବର ମିଳିବ। ପାରିବାରିକ ଜୀବନରେ ଖୁସିର ବାତାବରଣ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଏ ଦିନ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଖୁସିରେ ରହିବେ। ଚତୁର୍ଥ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ମହାଶିବରାତ୍ରି ବହୁତ ହିଁ ଆନନ୍ଦ ନେଇ ଆସିବ। ତା ସହିତ ବ୍ୟବସାୟରେ ଆପଣ ସଫଳତା ହାସଲ କରିବେ। ଖୁସିର ଆଗମନ ମଧ୍ୟ ହେବ। କର୍ମକ୍ଷେତ୍ରରେ ଉନ୍ନତି ପଥରେ ଅଗ୍ରସର ହେବେ। ଆପଣ ଶିବରାତ୍ରିରେ କ୍ଷୀର ଅଭିଷେକ କରନ୍ତୁ। ଭଗବାନ ଭୋଳାନାଥଙ୍କୁ ବେଲପତ୍ର ମଧ୍ୟ ଦିଅନ୍ତୁ। ଦେଖିବେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ସହ ଆପଣ ଖୁସିରେ ରହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।